Friends, welcome back to my channel. ତ ଆପଣ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ମୁଁ ସକାଳୁ ସକାଳୁ ପୁରା ଉଠି ପଡ଼ିକି ଦେଖୁଛନ୍ତି ତ, ମାନେ ଚଢ଼େଇର ଚିଁ ଚିଁ ଶବ୍ଦ ଶୁଭୁଛି। ଆଉ ମୋର ସକାଳୁ ଉଠିକି ଟିକେ ଝାଡ଼ୁ ଲଗାଇବାର ଅଛି। ତାପରେ ଆଜି ଆମର ଗାଡ଼ିର ପୂଜା ବି ଅଛି। ଜାଣିଛନ୍ତି, ଆଜି ମନଟା ବି ଭଲ ନାହିଁ। ମୋ କକାଙ୍କ ଝିଅଙ୍କର ଅପରେସନ୍ ଚାଲିଛି, ମାନେ ମୋ ଭଉଣୀର। ତ ମୁଁ ଭାବିଲି ଟିକେ ଠାକୁରଙ୍କୁ ଯାଇକି ଦର୍ଶନ କରିବା ଆଉ ଦୀପଟେ ଲଗେଇଦେବି। ତ ମୁଁ ଟିକେ ମୁଣ୍ଡ ଟିକେ ସଜାଡ଼ି ଦେଇକି ଟିକେ ଝାଡ଼ୁ ଝୁଡ଼ା ଲଗେଇଦେଲି। ବର୍ଷା ତ ହେଉଛି, ସବୁଆଡ଼ୁ ମଇଳା ଆସିକି ପଡ଼ୁଛି। ମାନେ ଫିନାଇଲ୍ ବୋତଲ ଯେଠି ଥିଲା ସବୁ ଉଡ଼ିକି ଆଣିକି କେଠି ପକେଇଛି ଦେଖନ୍ତୁ। ତ ସେସବୁ ଜରି ଜୁରା ପଡ଼ିଛି, ତାକୁ ସବୁ ଗୋଟେଇ ଦେବା ଆଉ ଝାଡ଼ୁ ଝୁଡ଼ା ସବୁ ଲଗେଇଦେବି। ତାପରେ ମୁଁ ଯିବି ଟିକେ ଗାଧେଇକି ପଳେଇ ଆସିବି। ତ ମାମା ଉଠିବା ଆଗରୁ ମୋତେ ଏସବୁ କାମ ସାରିକି ଆସିଯିବାର ଅଛି, କାହିଁକିନା ସିଏ ଉଠିଲେ ମାନେ ମୋତେ ତ କୁଆଡ଼େ ଯିବା ପାଇଁ ଦେବନି। ତ ମୁଁ ପାଣି ପୁରେଇବାର ଥିଲା, ପାଣି ବି ପୁରେଇ ସାରିଲିନି। ଆଉ ଆସିକି ଏପଟେ ଝାଡ଼ୁ ଝୁଡ଼ା ଲଗେଇଦେବି। ପାଣି ବସେଇ ଦେଇଛି, ଉଷୁମ ପାଣି, ଟିକେ ଥଣ୍ଡା ଲାଗୁଛି ତ ଉଷୁମ ପାଣି ବସେଇ ଦେଇଛି। ତାପରେ ଚାଲିଯିବି ଗାଧୋଇବା ପାଇଁ। ତ ଗାଧେଇକି ଆସିଲା ପରେ ଆଜି ଟିକେ ମୁଣ୍ଡ ସଫା କରିବାର ଅଛି, ମନ୍ଦିର ଯିବାର ଅଛି। ତ ଚାଲନ୍ତୁ, ମୁଁ ଗାଧେଇ ସାରିକି ପଳେଇ ଆସିଲି। ତ ଗାଧେଇ ସାରିକି ପଳେଇ ଆସିଲା ପରେ ମୋତେ ଜାଣିଛନ୍ତି, ଏମିତିରେ ତ ମୋତେ ଥଣ୍ଡା ଧରୁଛି। ଆଉ ଆସିକି 10ଟା ବାଜିଲାନି। କାମ ଆଉ ଟିକେ ଟିକେ କାମ ଥିଲା, ସବୁ ସାରିକି ଗଲି ଗାଧେଇବା ପାଇଁ। ଝାଡ଼ୁ ଝୁଡ଼ା ଲଗେଇଲି, ତାପରେ ଟିକେ ରୁଟି ରୁଟା ବନେଇ ବନାଇକି ଗଲି। ଭାବିଲି ଆଉ ଗାଧେଇକି ଆସିକି ଆଉ ରୁଟି ବନେଇଲେ ଲେଟ୍ ହେଇଯିବ, ସବୁ ଖାଇବା ପାଇଁ ଲେଟ୍ ହେଇଯିବ। ତ ମାମା ଏତେ ପର୍ଯ୍ୟନ୍ତ ଶୋଇଛି, ଟିକେ ଡ୍ରାଏ କରିଦେଲି ଚୁଟିଟାକୁ, ଥଣ୍ଡା ନହେଲେ ଧରିଯିବ। ତାପରେ ଏବେ ମୁଁ ମାମାକୁ ଉଠେଇବି, ତାକୁ ଖୁଏଇବି, ଗଧେଇବି, ତାପରେ ମୁଁ ବାହାରିବି। ତ ମୁଁ ଫାଇନାଲି ବାହାରିଗଲି। ମାମାକୁ ବି ରେଡ଼ି କରିନେଇଛି। ଏଇ ଡ୍ରେସ୍ ମୋ ମଉସାଙ୍କ ଘର ଦେଇଥିଲେ ମାମାକୁ, ତାକୁ ଆଜି ସେଇ ଡ୍ରେସ୍ଟା ପିନ୍ଧେଇଛି। ଜଲ୍ଦି ଜଲ୍ଦିରେ ଆଜି ପୁରା ରେଡ଼ି ହେଇଛି। ବାଇକ୍ ଆସିକି ଆମର ଛିଡ଼ା ହେଇଗଲା ଆଉ ତାକୁ ଟିକେ ପୂଜା କରିବାର ଅଛି। ତ ଚାଲନ୍ତୁ ଯିବା। ଆଉ ମୁଁ ତ ଆସିକି ବସିଗଲି ଗାଡ଼ିରେ। ଆଉ ଜାଣିଛନ୍ତି କିଛି, ମାନେ ସେ ପୁରୁଣା ଗାଡ଼ିରେ ବସୁଥିଲି, ଆସିକି ନୂଆ ଗାଡ଼ିରେ ବସିଲାକୁ ଟିକେ ଅଡ଼ୁଆ ଲାଗୁଛି। ତ ଚାଲନ୍ତୁ, ମନ୍ଦିରରେ ପହଞ୍ଚିଲା ପରେ କଥା। ଏମିତି କହୁଥିଲି, ନବରାତ୍ରି ଚାଲିଛି, ମାଆଙ୍କର ପୂଜା ଚାଲିଛି। ସମଲେଇ ମା ମନ୍ଦିର ବହୁତ ଭିଡ଼। ଆଉ ଏଠି ସବୁ ଛେଳିମାନଙ୍କୁ ବନ୍ଧା ହେଇଛି, ଜାଣିଛନ୍ତି ବଳି ପଡ଼ିବ। ଏଗୁଡ଼ାକ ମୁଁ ମାମାକୁ ଦେଖେଇବା ପାଇଁ ବି ଚାହୁଁନାହିଁ, ମୁଁ ବି ଦେଖିବା ପାଇଁ ଚାହୁଁନାହିଁ, କିନ୍ତୁ ମୋତେ ବଡ଼ ଡର ଲାଗିଥାଏ ଏସବୁ ଜିନିଷ। ଆଗରୁ ବି ପଢ଼ି
ଯିବା ଯିବା ଛାଡ଼ି।
ତ ମନ୍ଦିର ବହୁତ ଭିଡ଼। ସପ୍ତମୀ ପୂଜା ଆଜି ଥିଲା, ତାପରେ ଅଶୋକାଷ୍ଟମୀ ହେବ। ତ ମନ୍ଦିରକୁ ମାଆଙ୍କୁ ଦର୍ଶନ କରିବା ପାଇଁ କେମିତି ଲୋକ ସବୁ ମାନେ ଜମା ହେଇଛନ୍ତି ଦେଖନ୍ତୁ। କିନ୍ତୁ ଗୋଟେ ଜିନିଷ, ମାଆଙ୍କ ମାନେ ମନ୍ଦିରଟା ବହୁତ ସୁନ୍ଦର ସଜା ବି ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ମାଆଙ୍କ ଦର୍ଶନ କରିବା ପାଇଁ ବହୁତ ଟାଇମ୍ ଛିଡ଼ା ହେବା ପାଇଁ ପଡ଼ିଲା। ତ ଦର୍ଶନ କରିକି ପଳେଇ
ଆସିକି ଆମେ ପହଞ୍ଚିଲେ ଆଉ ପୂଜା ହେଇପାରିଲାନି ଗାଡ଼ିକୁ, ସନ୍ଧ୍ୟାରେ କରିବା। ଭିଡ଼ ଯେମିତି ତ ଦେଖିଲେ, ସନ୍ଧ୍ୟାରେ କରିବା। ଦୀପ ଟିକେ ଜାଳିବାର ଥିଲା ସେ ଭଉଣୀ ପାଇଁ, ଟିକେ ଜଳେଇକି ଆସିଲି। ମନଟା ଭଲ ଲାଗୁନି। ଗାଡ଼ି ପୂଜା ପାଇଁ ଯେତିକି ମନ ଖୁସି ଥିଲା, ଏସବୁ ଦୁଃଖ କଥା ସବୁ ଶୁଣିଲା ପରେ ମନଟା ପୁରା ଫାଟିଗଲା। ଯେତେ ଖୁସିରେ ଯାଇଥିଲି, ମାନେ କାଲି ରାତିରୁ ଏ କଥା ଶୁଣିଲା ପରେ ମାନେ ମନଟା ପୁରା କେମିତି କେମିତି ହେଇଛି ପୁରା, ମାନେ ଭଲ ଲାଗୁନାହିଁ। ମୁଁ ରୋଷେଇ ବି ଏତେ ପର୍ଯ୍ୟନ୍ତ କରିନାହିଁ, ଚାଲୁଛି ଯାଉଛି। ମୁଁ ଏବେ ରୋଷେଇବାସ ଆରମ୍ଭ କରିବି, ତ ତାପରେ ଆପଣଙ୍କ ସାଥିରେ କଥା ହେବି। ଚାଲନ୍ତୁ ରୋଷେଇ କରିବା ଆଉ ତ କଣ୍ଟିନ୍ୟୁ ରହିଥାନ୍ତୁ। ରାତିକି ପୂଜା ହେବ। ଏବେ ମନ୍ଦିରରେ ଭିଡ଼ ହେଇଥିଲା, ସେଠି ହେଇପାରିଲାନି। ହନୁମାନ ମନ୍ଦିର ଗଲେ ରାତିକି କରିବେ।
ଗାଡ଼ି ତ ପୂଜା ହେଇପାରିଲାନି, କିନ୍ତୁ ସେ ଭଉଣୀ ପାଇଁ ଦୀପଟେ ଲଗେଇକି ଆସିଲି। ହନୁମାନ ମନ୍ଦିର ବି ଯାଇଥିଲି, ଟିକେ ଦର୍ଶନ କରିକି ଆସିକି ମୁଁ ଦହିବରା ରାସ୍ତାରୁ ଖୁଆଇକି ପଳେଇ ଆସିଥିଲି। ଆଉ ଶାଶୁ ମାଆଙ୍କ ପାଇଁ ବି ନେଇ ଆସିଛି। ଖିଆପିଆ ସରିଗଲା ଦହିବରା। ଏଠି ରୋଷେଇବାସ କରିବା ପାଇଁ ମୁଁ ବସିଗଲି। ଏଠି ବିନ୍ସ ଆଳୁ ମୁଁ ଭାଜୁଛି, ତ ଛତୁ ତରକାରୀ ବି। ଛତୁଟା ଆମେ ମାର୍କେଟରୁ ଆସିଲା ବେଳେ ଟିକେ ପାଳ ଛତୁ ମିଳୁଥିଲା, ତ ସାରଙ୍କୁ ଗଲି, ଚାଲ ନେଇଯିବା। ଆଜି ତ ମାନେ ଭେଜ୍ରେ ଆଉ କ'ଣ ଖାଇବେ, କିଛି ପନିପରିବା ବି ଭଲ ଲାଗୁନି ଖାଇବା ପାଇଁ। ସେଥିପାଇଁ ଛତୁ ଫତୁ ଟିକେ ହେଲେ ଯଦି ଖାଇବା ପାଇଁ ଇଚ୍ଛା ହେବ। ଏତେ ଗରମ ହେଉଛି, ଭାତ ହିଁ ଖାଇବା ପାଇଁ ଇଚ୍ଛା ହେଉନି। ତ ମୋ ରୋଷେଇବାସ ସରିଲା ଆଉ ମୁଁ ଏଠି ଖାଇବା ପାଇଁ ବସିଗଲି। ଛତୁ ତରକାରୀ, ଡାଲମା ଆଉ ବିନ୍ସ ଆଳୁ ଭଜା ଯେମିତି କହିଥିଲି। ତ ଚାଲନ୍ତୁ ଖାଇନେବା। ଆଉ ଖାଇକି ମୁଁ ଆଜି ପୁରା ଶୋଇଛି ପୁରା ରେଣ୍ଡମ୍। ତ ଶୋଇକି ଉଠିକି ସନ୍ଧ୍ୟା ଦେଉଛି। ଚାଲନ୍ତୁ ଟିକେ ସନ୍ଧ୍ୟା ଦେଇଦେବା।
ନମ ନମ କରିଦିଅ।
ଆସିଲା, ମୁଁ ଆଉ ଟିକେ।
ଧୁଆ ଧୁଇ ହେଇକି ଆସିଲି, ପୁରା ଘରଟା ଧୂଆଁମୟ ହେଇଛି, ପୁରା ଧୂଆଁ ଧୂଆଁମୟ ହେଇଛି ଘରଟା। ଘରଟା ପୁରା ଧୂଆଁ ଧୂଆଁ ହେଇଛି। ଧୂଣା ବହୁତ ଦିନରୁ ଦେମି ଦେମି, ନଡ଼ିଆ କଥା ମିଳୁନଥିଲା, ଆଜି ମିଳିଲା ଯେମିତି ଧୂଣା ଟିକେ ଦେଇଦେଲି। ଆଉ ଧୂଣା ଦେଲେ ମୋତେ ଶାନ୍ତି ଲାଗେ, ଯେମିତି କହିଥିଲି। ଆଉ ଏବେ ମୁଁ ବାହାରୁଛି, ସାର୍ଙ୍କର ବାଇକ୍ଟା ପୂଜା ହେବ। ଆଉ ଭଉଣୀ ଟିକେ ଦେହ ଭଲ, ଅପରେସନ୍ ସରିଛି। ଆଉ ମୁଁ ଯେଟା ଡରୁଥିଲେ ଆମେ, ସେଇଟା ହେଇନାହିଁ, ତାର ସେନ୍ସ ଆସିଗଲା ଜଲ୍ଦି। ନହେଲେ ଡକ୍ଟର କହିଥିଲେ କିଛି ଏଇ କେସ୍ରେ କେତେ ଜଣଙ୍କର ମାସେ ଯାଏଁ ବି ସେନ୍ସ ଆସେନି, ସେଇଟା ଆମେ ବେଶୀ ଡରିଯାଇଥିଲୁ। ଆଉ ଭଗବାନଙ୍କ ଦୟାରୁ ସେନ୍ସ ହିଁ ଅଛି, ତାର ଆସିଛି। ଆଉ ସେ ଆଇସିୟୁରେ ଅଛି। ତ ଭଗବାନଙ୍କୁ ଆପଣମାନେ ବି ପ୍ରେୟାର କରନ୍ତୁ। ମୁଁ ବି ସକାଳୁ ଯାଇକି ତ ପ୍ରେୟାର କରିକି ଆସିଲି। ସନ୍ଧ୍ୟାରେ ଆମେ ଯିବା, ବାଇକ୍ ପୂଜା ଟିକେ କରିଦେବା। ତ ଚାଲନ୍ତୁ ଆଗକୁ ଦେଖିବା ବାଇକ୍ ପୂଜା କେଇଠି କ'ଣ କରୁଛେ। ଆଉ ମାମାକୁ ରେଡ଼ି କରିବାର ଅଛି, ମୁଁ ରେଡ଼ି ହେବାର ଅଛି। ମୁଁ ଟିକେ ସନ୍ଧ୍ୟା ଦେଇଲି। ଆଉ ହନୁମାନ ଚାଳିଶାଟା ଆଣିଛନ୍ତି, ଆଜି ମଙ୍ଗଳବାର ମୁଁ ପଢ଼େ, ତ ପଢ଼ୁ ପଢ଼ୁ ଟିକେ ଲେଟ୍ ହେଇଗଲା। ଟିକେ ମନ୍ତ୍ର ଶକ୍ତି ମୁଁ ବସିଲେ ମାନେ ମୋର ଟିକେ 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 ସନ୍ଧ୍ୟା ପ୍ରାର୍ଥନା ଫାର୍ଥନା କରୁ କରୁ ଲେଟ୍ ହେଇଯାଏ। ତ ମୁଁ ଆଉ ଲେଟ୍ କରିବିନି, ମୁଁ ବାହାରି ସାରି ତାପରେ ଆପଣଙ୍କ ସାଥିରେ କଥା ହେବି।
ରେଡ଼ି ହେଇକି ଆମେ ବାହାରିଲୁ, ଯିବୁ। ଆଜି ଗାଡ଼ି ପୂଜା ହେବ। ସକାଳୁ ତ ହେଇପାରିଲାନି, ଆଉ ମନ ବି ଭଲ ନଥିଲା ସକାଳ ପାଖରୁ। ଜାଣିଛନ୍ତି ଭଉଣୀର ଏମିତି ତାକୁ ଏମିତି ଭଗବାନ ଦଣ୍ଡ ଦେଉଛନ୍ତି କାହିଁକି କିଏ ଜାଣେ। ଭଗବାନ କହୁଛି ଜଲ୍ଦି ସେ ଠିକ୍ ହେଇଯାଉ। ଆପଣମାନେ ବି ପ୍ରେୟାର କରନ୍ତୁ। ତ ଚାଲନ୍ତୁ ଯିବା ମନ୍ଦିର, ହନୁମାନ ମନ୍ଦିର। ଆଉ ସାର୍ ମୁଁ ଚାଲିଲୁ, ଆମ ନୂଆ ବାଇକ୍ରେ ହିଁ ଆମେ ଯାଉଛୁ। ତ ଆସିକି ପହଞ୍ଚିଗଲେ ଆମେ ହନୁମାନ ମନ୍ଦିର ପାଖାପାଖି। ତ ଫାଇନାଲି ଆମେ ପହଞ୍ଚିଗଲେ ହନୁମାନ ମନ୍ଦିରରେ। ଆଉ ଏଠି ସାର୍ ପଚାରୁଛନ୍ତି ପୂଜାରୀଙ୍କୁ କ'ଣ କ'ଣ ଜିନିଷ ଦରକାର ହୁଏ, ମାନେ ଗାଡ଼ି ପୂଜା କରିବା ପାଇଁ, ସେ ଜିନିଷ ନେଇ ଆସିବେ। ତ ସାର୍ ଗଲେ ନେବା ପାଇଁ, ମୋତେ ଏଠି ଛାଡ଼ି ଦେଇକି ଗଲେ।
ତାପରେ କାଖ ତ ମାମା, ହାତ ଯୋଡ଼ି ଦିଅ, ହାତ ଯୋଡ଼ି ଦିଅ ଭଗବାନଙ୍କ, ହାତ ଯୋଡ଼, ହାତ ଯୋଡ଼। ସୁନା ଝିଅ।
ତ ଏଠି ତ ପୂଜା ଚାଲିଛି ଆମର। ସେ ମାଳ ଫାଳ ସବୁ ଛୁଇଁକି ଆଣାହେଲା, ତେବେ ମାନେ ପୂଜା ହେବ। ଆମ ସାର୍ଙ୍କୁ କହିଲି, ତୁମେ ଯାଇକି ମାଳ ଫାଳ ଆଣ, ମୁଁ ଟିକେ ଠାକୁରଙ୍କୁ ଟିକେ ଦର୍ଶନ କରି। ମୋତେ ଭଲ ଲାଗେ ଟିକେ ମନ୍ଦିରରେ ବସିବା ପାଇଁ, ଟିକେ ମନ୍ତ୍ର ସ୍ତୁତି କରିବା ପାଇଁ। ମୁଁ ଛିଡ଼ା ହେଇକି ଟିକେ ହନୁମାନଙ୍କ ଚାଳିଶା ତ ପଢ଼ିକି ଆସିଲି ଘରେ, ହନୁମାନଙ୍କୁ ଟିକେ ଧ୍ୟାନ କଲି। ତ ଆଉ ଆମ ମାଳ ପିନ୍ଧା, ମାନେ ଗାଡ଼ିକୁ ମାଳ ଲଗାଯିବ ଆଉ ସେ କପଡ଼ା କ'ଣ ଆଣିଛି ବାନ୍ଧିକି ପୂଜା ହେବ। ଦୁଇ ବ୍ରାହ୍ମଣ ଆମର ଲାଗି ପଡ଼ିଛନ୍ତି ପୂଜା କରିବା ପାଇଁ। ଆଉ ଏ ବ୍ରାହ୍ମଣ ଏତେ ମାନେ ଯିଏ ଆଉ ଜଣେ ଯିଏ ବ୍ରାହ୍ମଣ ଯିଏ ପତଳା ହେଇକି ଅଛନ୍ତି, ବହୁତ ବଢ଼ିଆ ମଉସାଟେ। ସେ ପୁରା ଆମକୁ ବୁଝେଇ କହୁଥିଲେ, ଏଠି ଏମିତି କରିବ, ସେଠି ସେମିତି କରିବ, ଏମିତି ଚିହ୍ନ ଆଣିକି ଲଗେଇବ ଗାଡ଼ିରେ, ଏମିତି ଚାଲିବ। ପୁରା ବହୁତ ବଢ଼ିଆ ଲାଗିଲା ମାନେ ସେ ନନାଙ୍କ ସାଥିରେ ମିଶିକି। ତ ଫାଇନାଲି ଆମ ଗାଡ଼ି ପୂଜା ତ ଚାଲିଛି। ତ ଆପଣମାନେ ଭାବୁଥିବେ ଆମେ କାହିଁକି ଏ ମନ୍ଦିର କଲେ। ସାମ୍ବଲି ମା ମନ୍ଦିର ବହୁତ ଭିଡ଼ ଥିଲା, ସେଥିପାଇଁ ଏ ମନ୍ଦିରକୁ ପଳେଇ ଆସିଲେ। ଏଇଠି ଅଳ୍ପ ଭିଡ଼ ଥିଲା, ତ ସେଇଠି ହନୁମାନଙ୍କ ମନ୍ଦିର ଗାଡ଼ିଟାକୁ ପୂଜା କରିକି ଆମେ ଘରକୁ ଯିବା। ତ ପୂଜା ତ ଆମର ଅଲରେଡ଼ି ସରି ସରି ଆସିଲାନି। ଆଉ ଚାଲନ୍ତୁ ଏବେ ଯିବା। ଏବେ ଯେ ମନ୍ଦିର ବି ଯାଆନ୍ତୁ, ଏବେ ଭିଡ଼ ରହିବ, କାହିଁକିନା ନବରାତ୍ରି ଚାଲିଛି। ତ ଚାଲନ୍ତୁ ଆମେ ଏବେ ଘରକୁ ଯିବା, ଆମ ପୂଜା ସରିଲା।
ତ ଗାଡ଼ି ପୂଜା ସରିଲା, ଆସିଗଲେ ଆମେ ଘରକୁ। ସମସ୍ତଙ୍କ ପାଇଁ ଚାଟ୍ ଆସିଛି, ସମସ୍ତେ ଖାଉଛନ୍ତି। ମୁଁ ଏଠି ବାଡ଼ି ବୁଡ଼ାଇକି ପଳେଇ ଆସିଲି, ଡ୍ରେସ୍ ପତ୍ର ଟିକେ ଚେଞ୍ଜ ଚୁନା କରିକି ଗଲି ଖାଇବି। ଦହି, ସରି, ସକାଳୁ ଦହିବରା ଖାଇଥିଲି, ଏବେ ଖାଇବା ଚାଟ୍। ସାର୍ କହୁଥିଲେ ଚାଲ ରେଷ୍ଟୁରାଣ୍ଟ ଯିବା। ନା ନା ନା, ଆଜି ପୂଜା କରିଛି, ରେଷ୍ଟୁରାଣ୍ଟ ଗଲେ ଆଇଁଷ ମିଠା ଗୋଳି ଦେବେ। ଆଜି ମଙ୍ଗଳବାରଟା, not ଖାଇଂ, ଖାଇବାନି। ମୁଁ ଇଂଲିଶ ଶୁଣି ଆପଣମାନେ ବି ଉଠି ପଡ଼ିବେ। ତ ଚାଲନ୍ତୁ, ଆଉ ମୁଁ ଟିକେ ଧୁଆ ଧୁଇ, ମୁହଁ ଫୁହଁ ଟିକେ ଫ୍ରେଶ୍ ହେଇସାରି ତାପରେ କଥା ହେବା।
ତ ମୁଁ ରେଡ଼ି ହେଇକି ତଳକୁ ପଳେଇ ଆସିଲି, ଚେଞ୍ଜ ଚୁଞ୍ଚା କରିକି ଟିକେ ଧୁଆଧୁଇ ହେଇକି। ଏଇଠି ଆମେ ଚାଟ୍ ଖାଇବା ପାଇଁ ସବୁ ବସି ଯାଇଛୁ। ସାର୍ ଖାଇକି ପଳେଇ ଗଲେନି। ଆମେ ସମସ୍ତେ ଏଠି ବସିକି, ଶାଶୁ ମା ବସିକି ମାମାକୁ ଖୁଆଉଛନ୍ତି। ସେ ଟିକେ ମଟର ମଟର ଦେଖିଲେ ଟିକେ ଖାଏ। ତ ଚାଲନ୍ତୁ ଆମେ ସମସ୍ତେ ଖାଇବା, ଆଉ ଶ୍ୱଶୁର ଆସିଲେ ତ ଖାଇବେ। ତ ଭାବିଲି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ପସନ୍ଦ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ।